Praise Lord. ପ୍ରଭୁଙ୍କ ମାନ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ, ଆଜି ପୁନରାର ଆପଣମାନଙ୍କ ସମ୍ମୁଖରେ ଈଶ୍ୱରଙ୍କ ବାକ୍ୟ କହିବା ପାଇଁ ସୁଯୋଗ ଦେଲେ। ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ଆପଣ ସମସ୍ତଙ୍କୁ ମୋ ପ୍ରେଜ୍ ଲର୍ଡ଼ ଜଣାଏ। ପ୍ରେଜ୍ ଲର୍ଡ଼। ଆମେ ଆଜି ଶିଖିବା ବ୍ୟବସ୍ଥା ପୁସ୍ତକର ଲେବୀୟ ପୁସ୍ତକ 19 ଅଧ୍ୟାୟ 12 ଏବଂ 13 ପଦ। ଆଉ ତୁମେମାନେ ଆମ୍ଭ ନାମ ନେଇ ଶପଥ କରିବ ନାହିଁ, ତାହା କଲେ ତୁମ୍ଭେ ଆପଣା ପରମେଶ୍ୱରଙ୍କ ନାମ ଅପବିତ୍ର କରିବ। ଆମ୍ଭେ ସଦାପ୍ରଭୁ। ତୁମ୍ଭେ ଆପଣା ପ୍ରତିବାସୀର ରାଶି ପ୍ରତି ଅନ୍ୟାୟ କରିବ ନାହିଁ ଓ ଅପହରଣ କରିବ ନାହିଁ। ପୁଣି ବେତନ ଜୀବିର ବେତନ ରାତ୍ରିଠାରୁ ସକାଳ ଯାଏ ତୁମ୍ଭ ପାଖରେ ରହିବ ନାହିଁ। ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆମକୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଏଠି ଦେଖୁଛୁ ଯେ ଈଶ୍ୱରଙ୍କ ବାକ୍ୟରେ ଲେଖା ହେଇଛି ଯେ ତୁମ୍ଭେ ପୁଣି ବେତନ ଜୀବିର ବେତନ ରାତ୍ରିଠାରୁ ସକାଳ ଯାଏ ତୁମ୍ଭ ପାଖରେ ରହିବ ନାହିଁ। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ଯେ ଯେଉଁମାନେ କି ବେତନ ପାଉଛନ୍ତି, ଯେଉଁମାନେ କି କାମ କରିକି ବେତନ ପାଇବା ଯୋଗ୍ୟ, ସେମାନଙ୍କର ଯଦି ପଇସା ହେଲା ମାନେ ଯେତେବେଳେ ସେତେବେଳେ ପେମେଣ୍ଟ କରିବା ପାଇଁ ବା ତାକୁ ପ୍ରଦାନ କରିବା ପାଇଁ ଶାସ୍ତ୍ରରେ ଉଲ୍ଲେଖ ଅଛି। ଏଇଟା ବ୍ୟବସ୍ଥା ପୁସ୍ତକରେ ମୋଶାଙ୍କୁ ସଦାପ୍ରଭୁ ଯେତେବେଳେ ଆହ୍ୱାନ କଲେ ଏବଂ ସେ ଇସ୍ରାଏଲ ଲୋକମାନଙ୍କୁ ଏଇ ଉପରେ କହିଲେ ଯେ ଯେଉଁମାନେ ବେତନ ବା ଯେଉଁମାନେ କାମ କରୁଛନ୍ତି, ସେମାନେ ଯେଉଁମାନେ ବେତନ ପାଇବା ଯୋଗ୍ୟ, ସେମାନଙ୍କୁ କ'ଣ କରିବ ଯେ ତୁମ ଯଦି ମିଳିଲା। ଏବେ ମନେକର ଅନେକ ଆମ ଏରିଆରେ ହେଉ କିମ୍ବା ଅନ୍ୟ ଏରିଆରେ ହେଉ କଣ୍ଟ୍ରାକ୍ଟ କାମ କରୁଛନ୍ତି, ପଇସା ଆସିଲା ପରେ ସେମାନେ ଠିକ୍ରେ ମଧ୍ୟ ପେମେଣ୍ଟ କରୁନାହାନ୍ତି। ଆଉ ସେମାନେ ଆଉ ସେଇଟାକୁ ପଇସାକୁ କ'ଣ ନାଇଁ ବିଲ୍ ହେଇନାହିଁ, ଏଇଟା ହେଇନାହିଁ ବୋଲିକି ଲୋକମାନଙ୍କୁ କହିକି ସେ ପଇସାକୁ ଆଉ ଥରେ କ'ଣ କରୁଛନ୍ତି, ଅନ୍ୟ କାମରେ ଲଗେଇ ଦେଉଛନ୍ତି। ତାପରେ କ'ଣ କରୁଛନ୍ତି ଯେ ସେମାନଙ୍କୁ ଦୁଃଖ ମାନେ ଦିନକୁ ଦିନ ମାଗିଗଲେ ବି ଆଜି ହେଇନାହିଁ, କାଲିକି ହେଇନାହିଁ ବୋଲିକି ସେମାନଙ୍କୁ କଷ୍ଟ ଦେଉଛନ୍ତି। ସେଥିପାଇଁ ଏଇ ପ୍ରକାର ଘଟିବ ଭବିଷ୍ୟତରେ ବୋଲିକି ଜାଣିକି ସଦାପ୍ରଭୁ ପରମେଶ୍ୱର ମୋଶାଙ୍କୁ ଏଇ କଥା କହିଲେ ଯେ ତୁମେ କ'ଣ କର, ମାନେ ତୁମେ ଆପଣା ପ୍ରତିବାସୀ ପ୍ରତି ଅନ୍ୟାୟ କରିବ ନାହିଁ ଓ ଅପହରଣ କରିବ ନାହିଁ। ପୁଣି ବେତନ ଜୀବିର ବେତନ ରାତ୍ରିଠାରୁ ସକାଳ ଯାଏ ତୁମ୍ଭ ପାଖରେ ରହିବ ନାହିଁ। ଏଇଟା ଆମେ ଦେଖିଲୁ ଯେ ଲେଖା ଲେବୀୟ 19ର 13ରେ କହିଛନ୍ତି। ଏବଂ ଦ୍ୱିତୀୟ ବିବରଣ 14ର, ସରି, 24ର 14ରେ ଲେଖା ହେଇଛି, ଦୁଃଖୀ ଦରିଦ୍ର ବର୍ତ୍ତନ ଜୀବୀର ପ୍ରତି ତୁମ୍ଭେ ଉପଦ୍ରବ କରିବ ନାହିଁ। ଏବଂ ଦ୍ୱିତୀୟ ବିବରଣ 24ର 15ରେ ମଧ୍ୟ ଉଲ୍ଲେଖ ଅଛି, ତାହାରି ଦିନରେ ତାହାକୁ ତାହାର ବର୍ତ୍ତନ ଦେବ, ସୂର୍ଯ୍ୟାସ୍ତ ଯାଏ ତାହା ରଖିବ ନାହିଁ। ସେଥିପାଇଁ ଆମେ ଯେଉଁ ଜୀବନ୍ତ ବାକ୍ୟ ଆମ ପାଖରେ ଅଛି, ଆମେ ସେଇଟା ପଢ଼ିବାର ଅଛି ଏବଂ ଶିଖିବା ଯେ ଠିକ୍ ସମୟରେ ଯାହାର ପ୍ରାପ୍ୟ ତାକୁ ଦେଇଦେଲେ ତ ଆମେ କ'ଣ କରିବା, ଆମକୁ କ'ଣ କରିବେ, ପରମେଶ୍ୱର ଆମକୁ ଆଶୀର୍ବାଦ କରିବେ। ସେଥିପାଇଁ ଯେଉଁ ଆଜିର ଜଗତରେ ଯେଉଁଟା ଚାଲିଛି, ସେଥିପାଇଁ ଆଗରେ ଏ ପ୍ରକାର ଘଟିବ ବୋଲିକି ଜାଣିକି ପରମେଶ୍ୱର କ'ଣ କରୁଛନ୍ତି, ଏହି ବ୍ୟବସ୍ଥା ଆମମାନଙ୍କ ପାଇଁ ରଖିଦେଇଛନ୍ତି। ସେଥିପାଇଁ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଯେଉଁମାନେ କି ଅନ୍ୟ ଭାଇମାନଙ୍କୁ ତ ଆପଣମାନେ କାର୍ଯ୍ୟରେ ଲଗାଉଛନ୍ତି, ସେମାନଙ୍କୁ ବେତନ ଦେବା ପାଇଁ ଆପଣ ବିଳମ୍ବ କରନ୍ତୁ ନାହିଁ। ଏବଂ ଯାହାର ପ୍ରାପ୍ୟ ଯେତେବେଳେ ପାଇବା ଯୋଗ୍ୟ ଆପଣଙ୍କ ହାତକୁ ଆସିଲା, ତାହେଲେ ଆପଣ ମାନେ ସାଙ୍ଗେ ସାଙ୍ଗେ ସେମାନଙ୍କୁ ପ୍ରଦାନ କରନ୍ତୁ ଏବଂ ପ୍ରଭୁଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ ହେବେ। ଏ ଅଳ୍ପ ଶିକ୍ଷା ଉପରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। Praise Lord.